ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ପିଲାମାନଙ୍କର ବୀଜଗଣିତ ବହିର ଚାପ୍ଟର 6ର ଅନୁପାତ ସମାନୁପାତର ନମ୍ବର 1, ନମ୍ବର 7 ଆଉ ନମ୍ବର 8, 1, 7 ଆଣ୍ଡ 8। ପିଲେ, ଆସ ଆମେ ଦେଖିବା ନମ୍ବର 1। ପିଲେ, ଏଇ ଯେଉଁ ନମ୍ବର 1 ନୁହେଁ କିରେ କୋଶ୍ଚିନ୍ ତୁମର ପ୍ରାୟ FA3 ଆଉ ପରୀକ୍ଷାର ନିଶ୍ଚିନ୍ତ ଭାବରେ ଏଠୁ ଗୋଟେ ଆସିବ, ଗୋଟେ ଦୁଇଟା ନମ୍ବର ଆସିବ ନିଶ୍ଚିନ୍ତ ହେଲା। ଆଉ କ'ଣ କେଉଁ ପରୀକ୍ଷାରେ ଆସିବ ପିଲେ? ଆନୁଆଲ ପରୀକ୍ଷାର ୟା ଭିତରୁ ନିଶ୍ଚିନ୍ତ ଭାବରେ 2 ମାର୍କର ନିଶ୍ଚିନ୍ତ ଭାବରେ ସର୍ଟାଇ ପଡ଼ିବ। ତେଣୁ ଜଲ୍ଦି ଜଲ୍ଦି ଆଟେନସନ୍ ସହକାରେ ଦେଖ ପିଲେ। ଏ ଅନୁପାତ ବି 3:4, ବି ଅନୁପାତ ସି 5:6, ସି ଅନୁପାତ ଡି ହେଲା 11:9 ହେଲେ ଏ ଅନୁପାତ ଡି କେତେ? ଏଇ ଟାଇପ୍ର କୋଶ୍ଚିନ୍ ଥିଲେ ତୁମେ କ'ଣ କରିବ ପିଲେ? ପ୍ରଥମ କାମ ହେଲା କ'ଣ ଦେଇছে? ଏ ଅନୁପାତ ବି ମାନେ ଏ ବାଇ ବି ଇଣ୍ଟୁ ଏଟା ସବୁ ମଲ୍ଟିପ୍ଲାଏ କରିଦିଅ। ବି ଅନୁପାତ ସି ମାନେ ବି ବାଇ ସି, ସି ଅନୁପାତ ଡି ମାନେ C by D is equal to A ଅନୁପାତ ବି ମାନେ ତାର ମୂଲ୍ୟ କେତେ? 3/4। ୟାର ମୂଲ୍ୟ ବି ବାଇ ସିର ମୂଲ୍ୟ 5/6, ସି ବାଇ ଡିର ମୂଲ୍ୟ ହେଲା 11/9। ପିଲେ, ଏକୁ ତୁମେ କ୍ୟାନସଲ୍ କର। 3ରେ ବର୍ତ୍ତମାନ 9ଟାକୁ କ୍ୟାନସଲ୍ କଲେ କେତେ ହେବ? 3 ହେବ। ଆଉ କିଛି ପିଲେ କ୍ୟାନସଲ୍ ହେଉଛି କିରେ ପିଲେ? ଆଉ କିଛି କ୍ୟାନସଲ୍ ହେଉନି। ତାହେଲେ 11 ଇଣ୍ଟୁ 5 ଯା କେତେ? 55। ଏଟା 6 ଇଣ୍ଟୁ 4 ଯା କେତେ ହେଲା? 24। 24 ଇଣ୍ଟୁ 3, 72 ହେଲା ଆନ୍ସର୍ ହେଲା। ଠିକ୍ ସେ ଭ୍ୟାଲୁ ପୁଟ୍ କରୁଛନ୍ତି ତ? 3/4। ଦେଖ, ଏଇଟା କେମିତି ହେଲା କ୍ୟାନସଲ୍? ଏପଟେ ଦେଖ, ବି ବି କ୍ୟାନସଲ୍ ହେଇଗଲା, ସି ସି କ୍ୟାନସଲ୍ ହେଇଗଲା, ରହିଲା ପିଲେ କ'ଣ ଏପଟଟାର? ଏ ବାଇ ଡି। ତାହେଲେ ଏ ବାଇ ବିର ଭ୍ୟାଲୁ 3/4 ପୁଟ୍ କରୁଛନ୍ତି, ବି ବାଇ ସିର ଭ୍ୟାଲୁ 5/6, ସି ବାଇ ଡିର ଭ୍ୟାଲୁ 11/19, 11/9। ଠିକ୍ ଅଛି, ଏ ବାଇ ଡି କ୍ୟାନସଲ୍ ହେଇଗଲା। ତାହେଲେ ପିଲେ, ୟାର ଆନ୍ସର୍ କେତେ ବାହାରିଲା ଆମେ ପାଇଲେ? 55/72। ନେକ୍ସଟ ନମ୍ବର ଦେଖିବା। ଏଇଟା ଦେଖ, A by B equal to B by C equal to C by D equal to 2/5 ହେଲେ ଏ ବାଇ ଡି କେତେ? ସେମ୍ ଟାଇପ୍ର କୋଶ୍ଚିନ୍। ତାମାନେ ଇଏ କହିଛି ଏ ବାଇ ବିର ମୂଲ୍ୟ 2/5, ବି ବାଇ ସିର ଭ୍ୟାଲୁ ହେଲା 2/5, ସି ବାଇ ଡିର ଭ୍ୟାଲୁ ମଧ୍ୟ 2/5। ତାହେଲେ ଏ କେସ୍ରେ କ'ଣ କରିବ? A by B into B by C into C by D equal to 2/5ଟା କେତେଥର ମଲ୍ଟିପ୍ଲାଏ ହେବ? 3 ଟାଇମ୍ସ ମଲ୍ଟିପ୍ଲାଏ ହେବ, କାରଣ ୟାର ଭ୍ୟାଲୁ 2/5, ୟାର ଭ୍ୟାଲୁ 2/5, ୟାର ଭ୍ୟାଲୁ ମଧ୍ୟ 2/5। B B cancel, C C cancel, ରହିଲା ଏ ବାଇ ଡି। ମଲ୍ଟିପ୍ଲାଏ କରିଦିଅ ସବୁଗୁଡ଼ା, 80/125। ତାହେଲେ ୟାର ଆନ୍ସର୍ କେତେ ବାହାରିଲା? 80/125। ତାପରେ ଦେଖ ଏଟା, ପି ଅନୁପାତ କ୍ୟୁ ସମାନୁପାତ ଆର୍ ଅନୁପାତ ଏସ୍ ହେଲେ, ତାମାନେ ପି ଅନୁପାତ କ୍ୟୁ ମାନେ P by Q equal to R by S ଦେଇଛି ଏଟା। ତାହେଲେ ସିଏ ପଚାରିଛି କ'ଣ? ପି ଅନୁପାତ ଆର୍। ତାହେଲେ ୟାକୁ ଏକାନ୍ତର ପ୍ରକ୍ରିୟା କରିଦେଲେ କ'ଣ ହେବ? P by R equal to Q by S। ତାହେଲେ ପି ଅନୁପାତ ଆର୍ is equal to କ'ଣ ହେବ? କ୍ୟୁ ଅନୁପାତ ଏସ୍ ହେବ। କ୍ଲିୟର ପିଲେ? ନେକ୍ସଟ ନମ୍ବର ଦେଖ, ନମ୍ବର ଫୋର୍ଥ ବି ଟିକେ ପଳେଇ ଆସିବା ଆମେ। ଏ ଅନୁପାତ ବି 2:3 ହେଲେ 4a plus ବି ଅନୁପାତ 2a plus 3 ବିର ମୂଲ୍ୟ କେତେ? ଏ ଟାଇପ୍ର କୋଶ୍ଚିନ୍ ଥିଲେ ତୁମେ କ'ଣ କରିବ ପିଲେ? ଦେଖିଦିଅ ପିଲେ, ବର୍ତ୍ତମାନ ଏଟାକୁ ଟିକେ ଆଗେ ସ୍କୁଇଜ୍ କରିଦେବା, ଆଉ ଟିକେ ଛୋଟ କରିଦେବା ପିଲେ, ନହେଲେ ଆମର ଏ ଜାଗା ହେବ ନାହିଁ। ଦେଖିଦିଅ। କାହିଁ ଟିକେ ନେଉନାହିଁ, ଦେଖିବା ଟିକେ ଭଲ ଭାବେ। ଠିକ୍ ଅଛି, ଏତିକ ରଖିଦେବା। ନେକ୍ସଟ ଦେଖ, ଏ ଅନୁପାତ ବି 2/3 ଦେଇଛି। ଦେଖ ପିଲେ, ତାହେଲେ ବାହାର କରିବା ପାଇଁ କାହାର କହିଛି value? 4a plus b by 2a plus 3 Veer ratio find out କରିବା ପାଇଁ କହିଛି। ଏ ଟାଇପ୍ର କ୍ଷେତ୍ରରେ କ'ଣ କରିବ? ଉଭୟ ଲବ ଆଉ ହରରେ ବିକୁ ହରିଦେବ।
କାରଣ ଗୋଟିଏ ଭଗ୍ନାଂଶର ଉଭୟ ଲବ ଓ ହରରେ ସମାନ ସଂଖ୍ୟାକୁ ଆମେ ହରଣ କଲେ ସେ ଭଗ୍ନାଂଶର ଭ୍ୟାଲୁର କିଛି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଏଇଟା କ'ଣ ହେବ? 4a by b plus b by b। ଏଟା ହେଇଯିବ 2a by b plus 3b by b। ଏଠି b b cancel, b b cancel ହେଇଗଲା। ତାହେଲେ ଏଟା ରହିଲା କ'ଣ? 4 into a by b plus 1 divided by 2 into a by b plus 3। Value put କର ବର୍ତ୍ତମାନ। 4 ଇଣ୍ଟୁ ଏ ବାଇ ବିର ମୂଲ୍ୟ, ଏ ଅନୁପାତ ବିର ମୂଲ୍ୟ 2 ବାଇ 3 ଦେଇଛି। ତାହେଲେ ଇଏ ଦ୍ୱାରା 2 by 3 plus 1 divided by 2 into 2 by 3 plus 3। ପିଲେ ଲକ୍ଷ୍ୟ କର, ଏଟା ଗୁଣିଦେଲେ କେତେ ହେଉଛି ଆମର? ଏଇଠି ଲେଖିଦେବା, 4 ଦୁନେ 8 ବାଇ 3 ପ୍ଲସ୍ 1 ଡିଭାଇଡେଡ଼ ବାଇ 2 ଦୁନେ 4 ବାଇ 3 ପ୍ଲସ୍ 3। ଲସାଗୁ ପିଲେ ନେଇଯାଅ ଉପରେ 3, 3 ହେଲେ 8 ପ୍ଲସ୍ 3 ଡିଭାଇଡେଡ଼ ବାଇ ଏଠି ଲସାଗୁ ହେଲା 3 4 ପ୍ଲସ୍ 9 ବାଇ 3। 8 3 କେତେ ହେଲା ପିଲେ? 11 ବାଇ 3। ଏଟା ଗୁଣି ଦିଅ, 4 ପ୍ଲସ୍ 9 ହେଲା 13, 13 by 3। 13 by 3ଟା ଓଲଟି ଯିବ, ଗୁଣ ନେଲେ କ'ଣ ହେବ? 3 by 13। 3 3 cancel, ରହିବ କେତେ ପିଲେ? 11 ବାଇ 13। ତାହେଲେ ୟାର ଆନ୍ସର୍ଟା କେତେ ବାହାରିଲା ପିଲେ? 11 ବାଇ 13 ପାଇଗଲ। ତାପରେ ପିଲେ ଫୋର୍ଥ ବିଟ୍ କୋଶ୍ଚିନ୍କି ପଳେଇ ଆସ। ଫୋର୍ଥ ବିଟ୍ କୋଶ୍ଚିନ୍ ଦେଲେ କ'ଣ କରିବ, କେମିତି ଟାଇପ୍ର ତୁମେ ସମାଧାନ କରିବ? ଫୋର୍ଥ ବିଟ୍ ଟାଇପ୍ର କୋଶ୍ଚିନ୍ ଦେଲେ ଏଇଟା ସବୁଠାରୁ very very important. 2x equal to 3y equal to 4z ହେଲେ x is to y equal to z କେତେ, is to Z କେତେ? ଦେଖ ପିଲେ, 2x equal to 3y equal to 4z, ଏ ଟାଇପ୍ର କୋଶ୍ଚିନ୍ ଦେଲେ ସର୍ଟ ଟାଇପ୍ କରିବା ପାଇଁ ତୁମେ କ'ଣ କରିବ? ଟୁ ଏ ତାହେଲେ ଦେଇଥିଲା କେତେ ପିଲେ? ହେଲା 2x is to 3y ହେଲା ନା 2x equal to. ଯଦି ଏ ଟାଇପ୍ର କୋଶ୍ଚିନ୍ ଦେଇଥିବ କ'ଣ କରିବ ତୁମେ? ବର୍ତ୍ତମାନ ତୁମେ ଏଇ ଯେଉଁ ନମ୍ବର ହେଲା 2, 3 ଆଉ 4 ଲସାଗୁ ନେଇଯିବ। 2, 3, 4 ଲସାଗୁ ହେଲା 12। 12ରେ ତୁମେ କ'ଣ କରିବ? 12ରେ 2 କି ହରିବ, କେତେ ହେଲା ପିଲେ? 6। 12କୁ 3ରେ ହରିବ, କେତେ ହେଲା? 4। 12କୁ 4ରେ ହରିବ, କେତେ ହେବ ପିଲେ? 3। ତାହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ ହେବ କେତେ? 6:4:3। କ୍ଲିଅର ପିଲେ? ତାପରେ ନେକ୍ସଟ ନମ୍ବରକୁ ପଳେଇ ଆସ ପିଲେ। ଏଟା ଆମର ଲିଭି ଯାଇଛି ହେଲା। ଏଇଟା ହେଲା ଏକ୍ସ ଅନୁପାତ ୱାଇ ଇକ୍ୱାଲ୍ ଟୁ 2 ଅନୁପାତ 5, ୱାଇ ଅନୁପାତ ଜେଡ଼୍ ଇକ୍ୱାଲ୍ ଟୁ 3 ଅନୁପାତ 4 ହେଲେ ଏକ୍ସ ୱାଇ ଜେଡ଼୍ର, ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ର ଭ୍ୟାଲୁ କେତେ? ତାମାନେ ପିଲେ ଦେଖ, ଏଇଠି ଲେଖୁଛି ଏକ୍ସ ବାଇ ୱାଇ ହେଲା 2 ବାଇ 5। ତାପରଟା ୱାଇ ବାଇ ଜେଡ଼୍ ହେଲା କେତେ ପିଲେ? ୱାଇ ବାଇ ଜେଡ଼୍ ହେଲା କେତେ? 3 ବାଇ 4। ଯଦି ୱାଇ ବାଇ ଜେଡ଼୍ 3 ବାଇ 4, ତାହେଲେ ତାର ବ୍ୟସ୍ତାନୁପାତ କଲେ ଜେଡ଼୍ ବାଇ ୱାଇ କେତେ ହେବ ପିଲେ? 4 ବାଇ 3 ହେବ, 4 ବାଇ 3 ହେଇଯିବ। କାରଣ ଆମେ ହର ୱାଇ ୱାଇକି ସମାନ କଲେ ବର୍ତ୍ତମାନ। ତାପରେ ଆମେ ବର୍ତ୍ତମାନ ସମଭଗ୍ନାଂଶ ଯେଉଁ ସମହରରେ ପ୍ରକାଶ କର ଜାଣିଥିବ, ସମହରରେ ପ୍ରକାଶ କର କେମିତି କରୁଥିଲେ ଆଗରୁ? ଆମେ ହର ଦୁଇଟା ଲସାଗୁ ନେବା। 5 3 ଲସାଗୁ 15। 15କୁ ଆମେ ବର୍ତ୍ତମାନ 5ରେ ହରିବା। 5ରେ ହରିଲେ କେତେ ବାହାରିବ? ପ୍ରଥମରେ ହରିବା। 5ରେ ହରିଲେ କେତେ ହେଲା? ପ୍ରଥମ ହରରେ ହରିଲେ 15କୁ 5ରେ ହରିଲେ 3। ତାମାନେ କ'ଣ ହେବ? X by y equal to 2 by 5 equal to 2 into 3 into 5 into 3, 6 by 15 ହେଇଗଲା ସେଭଳିଆଟା। ତାପରେ z by y equal to 4 by 3 ଅଛି। 15କୁ 3 ହର 5, ଉପରେ ଗୁଣିବ 5, ତଳେ ଗୁଣିବ 5, 4 ପଞ୍ଚା 20 ବାଇ 15। ତାହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ କେତେ ହେବ? ଏକ୍ସର ଭ୍ୟାଲୁ ହେଲା 6, ୱାଇର ଭ୍ୟାଲୁ ହେଲା 15, ଜେଡ଼୍ର ଭ୍ୟାଲୁ ହେଲା 20। ତାହେଲେ 6, ତାହେଲେ କେତେ ହେବ ଏଟା ପିଲେ? 6 is to 15 is to 20। Clear ପିଲେ? ନେକ୍ସଟ ନମ୍ବର ଆସ, ଲାଷ୍ଟ ବିଟ୍କୁ ନମ୍ବର 1ରେ କ'ଣ ଦେଇଛି ପିଲେ ଦେଖ ଏଠି ସିଏ 3 ଅନୁପାତ କେ ପ୍ଲସ୍ 2, ମାନେ 3 by k plus 2 is equal to 5 ଅନୁପାତ କେ ପ୍ଲସ୍ 4, ତାମାନେ କେ ପ୍ଲସ୍ 4 ଏଇ ଟାଇପ୍ର ଦେଇଛି। ହେଲେ କେର ମାନ କେତେ କହିଛି। ତୁମେ ଏ ପ୍ରକାର କୋଶ୍ଚିନ୍ ଦେଲେ କ'ଣ କରିବ ପିଲେ? ଏଟାକୁ ବଜ୍ର ଗୁଣନ କରିଦେବ। ବଜ୍ର ଗୁଣନ କରିଦେବେ, 5ରେ କେ ପ୍ଲସ୍ 2 ଗୁଣ 5k plus 10। ଏଟା 3ରେ କେ ପ୍ଲସ୍ 4 ଗୁଣ କ'ଣ? 3k plus 12। ତାହେଲେ 5k minus 3k plus 3 କେଟା ଏପଟୁ ପଡ଼ିଲା, ମାଇନସ୍ 3k ହେଲା। ତାପରେ 12 ପ୍ଲସ୍ 10ଟା ସେପଟୁ ଯିବ, ମାଇନସ୍ 10 ହେଇଯିବ। 5k minus 3k ହେଲା 2k, 2k equal to 2, k equal to 2 by 2 equal to 1। ତାହେଲେ ୟାର ପିଲେ କେତେ ଆନ୍ସର୍ ହେଲା? 1 ହେଲା। କ୍ଲିୟର ପିଲେ? ନମ୍ବର 1 ଆମେ ଜାଣିଗଲେ। ବର୍ତ୍ତମାନ ଆମେ କେଉଁଟାକୁ ଯିବା? ନମ୍ବର 7। ଲକ୍ଷ୍ୟ କର ପିଲେ, ନମ୍ବର 7କୁ ଦେଖ। ନମ୍ବର 7ର ଫାଷ୍ଟ ବିଟ୍ କ'ଣ ଦେଇଛି ଦେଖ। 1, 7 ଆଉ 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ'ଣ ହେବେ ପିଲେ? ନା କ୍ରମିକ ସମାନୁପାତୀ ହେବେ। ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ତାହେଲେ ମନେକର ଲେଟ୍ 1, 1, 7 ଓ 17ରେ, 17 ପ୍ରତ୍ୟେକରେ, 17 ପ୍ରତ୍ୟେକରେ ଏକ୍ସ ଯୋଗ କଲେ ଯୋଗଫଳ ଗୁଡ଼ିକ କ'ଣ ହେବେ ପିଲେ? କ୍ରମିକ ସମାନୁପାତୀ ହେବେ। ଗଲା। ତାହେଲେ କ'ଣ ଯୋଗ କଲେ ଏଠି? ଏକ୍ସ ଯୋଗ କଲେ କ୍ରମିକ ସମାନୁପାତୀ ହେବେ। ତାହେଲେ କ୍ରମିକ ସମାନୁପାତୀ ହେବେ ମାନେ 1 plus x by 7 plus x is equal to 7 plus x by 17 plus x। ଦେଖ, ଏଟା 1 plus x, 7 plus x, 17 plus x। କ୍ରମିକ ସମାନୁପାତୀ ମାନେ ମଧ୍ୟପଦଟା କ'ଣ ହେବ? ଉଭୟ ଦ୍ୱିତୀୟ ଓ ତୃତୀୟ ପଦ ହେବ। ୟା ପରେ କାମ ଆମର ପିଲେ କ'ଣ? ବଜ୍ରଗୁଣନ କରିଦେବା ନା ନାଇଁ ପିଲେ? ବଜ୍ରଗୁଣନ କରିଦେଲେ କେତେ ହେବ ପିଲେ? 7 ପ୍ଲସ୍ ଏକ୍ସର whole square equal to 1 plus x whole into 17 plus x। ବର୍ତ୍ତମାନ ଗୁଣି ଦିଅ ଏଟା ନା, ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଅ। 7ର ସ୍କୋୟାର ପିଲେ 49, ଏକ୍ସର square x square plus 2 a b ହେଲେ 2 ଇଣ୍ଟୁ 7 ଇଣ୍ଟୁ ଏକ୍ସ କେତେ ହେବ? 14 ଏକ୍ସ ଇକ୍ୱାଲ୍ ଟୁ ପିଲେ, ଇକ୍ୱାଲ୍ ଟୁ କେତେ ହେବ ଲକ୍ଷ୍ୟ କର। ୱାନ୍ଟାକୁ ଗୁଣ 17ରେ କେତେ ହେବ? 17। ୱାନ୍ଟାକୁ ଏକ୍ସରେ ମଲ୍ଟିପ୍ଲାଏ କଲେ କେତେ ହେବ? ଏକ୍ସ ହେବ। ଏକ୍ସଟାକୁ 17 ଏକ୍ସ 17ରେ ମଲ୍ଟିପ୍ଲାଏ କଲେ 17 ଏକ୍ସ, ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କଲେ ପ୍ଲସ୍ ଏକ୍ସ ହେବ ନା ପ୍ଲସ୍ ଏକ୍ସ ସ୍କୋୟାର ହେବ। ଏପଟେ ଦେଖ ପିଲେ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କ୍ୟାନସଲ୍ ହେଇଗଲା। ଏପଟେ ରହିଲା 14 x plus 49 equal to ସେପଟେ ରହିଲା ଏକ୍ସ ପ୍ଲସ୍ 17 ଏକ୍ସ ହେଲା 18 ଏକ୍ସ ପ୍ଲସ୍ 17। ନ୍ୟୁମେରିକ୍ ଗୁଡ଼ା ଗୋଟେ ସାଇଡ଼୍ କରିଦିଅ, ଭାରିଏବଲ୍ ଗୁଡ଼ା ଗୋଟେ ସାଇଡ଼୍ କରିଦିଅ। ଏଇଟା ଦେଖ, 14 x minus 18 x equal to ସେପଟେ ହେଲା 17 ମାଇନସ୍ 49। ଏଇଟା ହେଇଗଲା କେତେ? Minus 4 x equal to minus 32। Both ସାଇଡ଼୍ରେ ମାଇନସ୍ ଅଛି, କ୍ୟାନସଲ୍ ହେଇଗଲା। ତାହେଲେ x is equal to 32 by 4 is equal to 8। ତାହେଲେ ଏକ୍ସର ଭ୍ୟାଲୁ ହେଲା 8। ତାହେଲେ ପ୍ରତ୍ୟେକ ପଦରେ 1, ସେ 7 ଓ 17 ପ୍ରତ୍ୟେକରେ 8 ଯୋଗ କଲେ ଯୋଗଫଳ ଗୁଡ଼ିକ କ'ଣ ହେବେ ନା କ୍ରମିକ ସମାନୁପାତୀ ହେବେ। କ୍ଲିଅର ପିଲେ? ଗଲା। ନେକ୍ସଟ ବି ଟିକେ ଆସ ତାର। 6, 14, 18 ଓ 38 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତୀ ହେବେ? ଠିକ୍ ସେମ୍, ମନେକର ଏକ୍ସ ଯୋଗ କଲେ ଲେଖିଦେବ ଲେଟ୍ ପ୍ରତ୍ୟେକରେ ଏକ୍ସ ଯୋଗ କଲେ, ଏକ୍ସ ଯୋଗ କଲେ ଯୋଗଫଳ ଗୁଡ଼ିକ କ'ଣ ହେବେ ନା ସମାନୁପାତୀ ହେବେ। ତାମାନେ ଏକ୍ସ ଯୋଗ କରିବ ମାନେ କ'ଣ କରିବ? 6 ପ୍ଲସ୍ ଏକ୍ସ ଗୋଟେ ହେଲା, ତାପରେ ଆଉ ଗୋଟେ ହେଉଛି କ'ଣ ପିଲେ? 14 ପ୍ଲସ୍ ଏକ୍ସ, ଆଉ ଗୋଟେ ହେଲା 18 ପ୍ଲସ୍ ଏକ୍ସ, ଆଉ ଗୋଟେ ହେଲା 38 ପ୍ଲସ୍ ଏକ୍ସ। ତିନିଟା ପଦ, ଆମେ ଚାରିଟା ପଦ ଲେଖିଦେଲେ। ଇଏ ଖାଲି ସମାନୁପାତି, ଏଇଟା କ୍ରମୀୟ ସମାନୁପାତି ନୁହେଁ। ତାହେଲେ 6 plus x by 14 plus x is equal to 18 plus x by 38 plus x। ପିଲେ, ବର୍ତ୍ତମାନ ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିଦେଲେ କେତେ ହେବ? 6 plus x whole into 38 plus x is equal to 18 plus x whole into 14 plus x। ଗୁଣି ଦିଅ ପିଲେ, 38ରେ 6 ଗୁଣି ଦିଅ, କେତେ ହେଉଛି ଦେଖ। 38 ଗୁଣନ 6, 6 ନା 48ରୁ 8 ରଖିନେଲା 4, 36 18, 4 22, ତାହେଲେ 228। 6ଟାକୁ ଏକ୍ସରେ ଗୁଣିଲେ 6 ଏକ୍ସ, ଏକ୍ସଟାକୁ 38ରେ ଗୁଣିଲେ 38 ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର। ବର୍ତ୍ତମାନ 18କୁ 14ରେ ଗୁଣ, 18 ଗୁଣନ 14, 8 ଚଉ 32ରୁ 2 ରଖିନେଲା 3, 4 କେ 4 3 7 ହେଲା, 1 8 8, ଏକକେ ଏକ, ଦୁଇ ଦୁଇ ଆଠ ସାତ 15, ପାଞ୍ଚ ରଖିଲା ଏକ, ଏକ ଏକ ଦୁଇ, 252, 252। ତାପରେ ଏଟାକୁ ଗୁଣ ପ୍ଲସ୍ 18 ଏକ୍ସ, ତାପରେ ଏକ୍ସଟାକୁ ଗୁଣ plus 14 x plus x square। ଉଭୟ ପଟରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି, କ୍ୟାନସଲ୍ ହେଇଗଲା। ତାହେଲେ ରହିଲା କେତେ ପିଲେ? କେତେ? 228। ଇଏ 38ରେ 6 ମିଶାଇ ଦିଅ, କେତେ ହେଲା? 44 ଏକ୍ସ is equal to ପିଲେ 252 ମିଶାଣ 18ରେ 14 ମିଶାଇ ଦିଅ, କେତେ ହେବ? 32 ଏକ୍ସ ଗଲା। ତାପରେ ଭାରିଏବଲ୍ ଗୁଡ଼ାକୁ ଗୋଟେ ସାଇଡ଼୍ କରିଦିଅ। 44 x minus 32 x is equal to 252 minus 228। 44 ଏକ୍ସରୁ 32 X ଗଲେ କେତେ ରହିବ? 12 ଏକ୍ସ। ଏଟା ମାଇନସ୍ କର, 12 8 ଗଲେ ରହିବ 4, 4ରୁ ବର୍ତ୍ତମାନ 2 ଯିବ, ରହିବ 2, ଏତେ 24। ତାହେଲେ ପିଲେ ଏକ୍ସ is equal to କେତେ? 24 by 12 equal to 2। Clear ପିଲେ? ନେକ୍ସଟ ନମ୍ବର ଦେଖ, ନମ୍ବର 3। 5, 9, 17 ପ୍ରତ୍ୟେକର କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବ? ଡିଟୋ ସେମ୍ ଟାଇପ୍ର ଦେଖ ପିଲେ, 5 9 ତାହେଲେ ମନେକର ଲେଟ୍ କ'ଣ କରିବ? ଲେଟ୍ ଏକ୍ସ ବିୟୋଗ କଲେ, ଏକ୍ସ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ତାହେଲେ ମାନେ 5 minus x, 9 minus x, 17 minus x। କ୍ରମିକ ସମାନୁପାତୀ କହିଛି। 5 minus x by 9 minus x is equal to 9 minus x by 17 minus x। ୟା ପରେ କାମ କ'ଣ? ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କରିଦେଲେ 9 ମାଇନସ୍ ଏକ୍ସର whole square is equal to 5 minus x whole into 17 minus x। 9ର square ହେଲା 81, ମାଇନସ୍ ଏକ୍ସର ସ୍କୋୟାର ହେଲା x square, minus 2 ab, minus 2 ab ହେଲା 18 ଏକ୍ସ। ଗୁଣି ଚାଲ ଏଟା, 17 ପଞ୍ଚା 85, minus 5 x minus 17 x, ତାପରେ ପ୍ଲସ୍ ଏକ୍ସ ସ୍କୋୟାର। ଓ ପଟରେ plus x square plus x square cancel ହେଇଗଲା, ରହିଲା ଏଠି minus 18 x plus 81 is equal to ସେପଟ ମାଇନସ୍ 17, 17 ପାଞ୍ଚ ହେଲା 22, ମାଇନସ୍ 22 ଏକ୍ସ ପ୍ଲସ୍ 85। ଦେଖ, 22 ଏକ୍ସଟା ଏପଟକୁ ନେଇ ଆସ, ପ୍ଲସ୍ 22 ଏକ୍ସ ମାଇନସ୍ 18 x is equal to 85 minus 81। ଏଟା ପିଲେ ରହିଲା 4 x equal to 4, x is equal to 4 by 4 is equal to କେତେ ହେଲା? 1 ହେଲା। ତାହେଲେ ଅତଏବ ପ୍ରତ୍ୟେକ ପଦରେ 1 ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ନେକ୍ସଟ ବିଟ୍ ଦେଖ, 14, 17 ଓ 34 ଓ 42 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବ? ଲେଟ୍ ପ୍ରତ୍ୟେକରୁ ସେଇ ସେମ୍ ଟାଇପ୍ର କେତେ ବିୟୋଗ କଲେ? ଏକ୍ସ ବିୟୋଗ କଲେ, ବିୟୋଗ କରାଯାଉ ବା କ୍ରମିକ ସମାନୁପାତୀ ନା ସମାନୁପାତୀ ଲେଖିଦେଲେ ମଧ୍ୟ ଚଳିବ। 14 minus x, 17 minus x, 34 minus x, 42 minus x। 14 minus x by 17 minus x is equal to 34 minus x by 42 minus x। ତାହେଲେ ବର୍ତ୍ତମାନ ବଜ୍ର ଗୁଣନ କରିଦିଅ। 14 minus x whole into 42 minus x equal to 34 minus x whole into 17 minus x। ଗୁଣାଗୁଣି କରିଦିଅ। ବର୍ତ୍ତମାନ 14କୁ 42ରେ ଗୁଣ, 42ରେ 14 ଗୁଣ, 14 ଦୁନି 28ରୁ 8 ରଖିନେଲା 2, 14 ଚଉ 96, 96 2, ନା 14 ଚଉ 96, ଭୁଲ କହିଲେ ଆମେ ଏଟା। ହଁ ଦେଖ, 4 ଦୁନି 8, 4 ଚଉ 16, 1 2 2, 1 4 4, 8କୁ 8, 6 2 8, 4 1 5, 588 ହେଲା। ଏଟା ମାଇନସ୍ 14 ଏକ୍ସ, ତାପରେ minus 42 x plus x square। 34 17 multiply କର, 34 ଇଣ୍ଟୁ 17, 7 ଚଉ 28ରୁ 8 ରଖିନେଲା, 7 ଚଉ 28ରୁ 8 ନେଲା 2, 7 ତିରି 21, 2 23, 1 4 4, 1 3 3, 8କୁ 8, 4 3 7, 3 2 5, 578 minus 34 x minus 17 x plus x square। ଏପଟର ପ୍ଲସ୍ ଏକ୍ସ ସ୍କୋୟାର, ଏପଟର ପ୍ଲସ୍ ଏକ୍ସ ସ୍କୋୟାର କ୍ୟାନସଲ୍ ହେଇଗଲା। ଏ ଦୁଇଟାକୁ ମିଶାଇ ଦିଅ ପିଲେ। ବର୍ତ୍ତମାନ 14 ଏକ୍ସ 42 ଏକ୍ସ ହେଲା minus 56 x plus 588 ଇକ୍ୱାଲ୍ ଟୁ ସେପଟ ଅଛି 578। ଏ ଦୁଇଟାକୁ ମିଶାଇ ଦିଅ ପିଲେ, କେତେ ହେବ? ମାଇନସ୍ 51x। ତାପରେ କ'ଣ ପିଲେ, ଏଟାକୁ ଏପଟକୁ ନେଇ ଆସ, 51x minus 56x is equal to 578 minus 588। ଏଟା ରହିଲା କେତେ? 51x minus 56x ହେଲା 5x, 5x minus 5x is equal to minus 10। Both side minus ଅଛି, କ୍ୟାନସଲ୍ ହେଇଗଲା। X is equal to 10 by 5 equal to କେତେ ହେବ? 2 ହେବ। କ୍ଲିୟର ପିଲେ? ନେକ୍ସଟ ନମ୍ବର ଚାଲ, ନମ୍ବର 8। ଫାଷ୍ଟ କ'ଣ ଦେଇଛି? ଏ ଅନୁପାତ ବି 2:3 ହେଲେ 3a plus 4b ଅନୁପାତ 4a plus 5ର ନିରୂପଣ କର। ବର୍ତ୍ତମାନ 1 ନମ୍ବର ଆମେ ଲାଷ୍ଟ ଯେଉଁଟା କଲେ, କ'ଣ କରିଥିଲେ ପିଲେ ଦେଖ, 3a plus 4b by 4a plus 5b ଦେଇଥିଲା। ଉଭୟ ଲବ ଓ ହରରେ କ'ଣ କରିବ ପିଲେ? ଲବ ଓ ହରରେ ବିଟାକୁ ହରିଦେବ, 4a plus 5b by b। ଏଟା କ'ଣ ହେଇଗଲା ପିଲେ? 3 into a by b plus 4b by b divided by ଏଟା ହେବ 4 into a by b plus 5b by b। ବର୍ତ୍ତମାନ ଏଠି ବି ବି କ୍ୟାନସଲ୍ ହେଇଗଲା, ବି ବି କ୍ୟାନସଲ୍ ହେଇଗଲା, ରହିଲା 3 into a by b। A by ବିର ମୂଲ୍ୟ କେତେ? 2 ବାଇ 3। ମୂଲ୍ୟ ପକାଇ ଦିଅ ଡାଇରେକ୍ଟ, ହେଲା। A by B 3 into 2 by 3 plus 4 divided by 4 into 2 by 3 plus 5। Loss ଏଇଟା ଦେଖ କେତେ ହେବ? 3 ଦୁନେ 6 ବାଇ 3। ଏଇଟା 3 3 କ୍ୟାନସଲ୍ ହେଇଗଲା। 3 3 କ୍ୟାନସଲ୍ ହେଇଗଲା ପରେ ରହିଲା 2। ଦେଖିଦିଅ ଟିକେ ପିଲେ। ହଁ, ଏଇଟା 3 3 କ୍ୟାନସଲ୍ ହେଇଗଲା, ରହିଲା କେତେ ଉପରେ? 2, 2 ପ୍ଲସ୍ 4। ଏଠି କ'ଣ ହେବ? 8 by 3 plus 5। ଉପରେ ହେଲା 6, ତଳେ ଲସାଗୁ ହେଲା 3, 3 ହେଲେ 8 ପ୍ଲସ୍ 15। ତାହେଲେ କେତେ ହେବ ଏଟା ପିଲେ? 6 ବାଇ 23 ବାଇ 3। ଓଲଟିଗଲା, 6 ଇଣ୍ଟୁ 3 ବାଇ 23, 36 କେତେ ହେଲା? 18 ବାଇ 23। କ୍ଲିୟର ପିଲେ? ଫାଷ୍ଟ ବିଟ୍ ସରିଗଲା, ସେକେଣ୍ଡ ବିଟ୍କି ଚାଲ। ବର୍ତ୍ତମାନ ପିଲେ, ସେକେଣ୍ଡ ବିଟ୍ ଦେଖ କ'ଣ କହିଛି। ଏ ଅନୁପାତ ବି 3:4 ହେଲେ ୟାର ଭ୍ୟାଲୁ କେତେ? ପୁରା ଡିଟୋ ସେଇଆ। ଦେଖ ପିଲେ, ଡିଟୋ ସେଇଆ, 6a plus 4b by b equal to 5a plus 4b by b। ତାହେଲେ କ'ଣ ହେବ ଏଟା? 6 into a by b plus 5b by b divided by 5 into a by b plus 4 into b by b। ଏଠି ବର୍ତ୍ତମାନ ବି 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 କ୍ୟାନସଲ୍ ହେଇଗଲା, ରହିଲା କେତେ ପିଲେ? 6 into a by b କେତେ ହେଇଛି? 3 by 4 plus 5 divided by 5 into 3 by 4 plus 4। ଏଟା ବର୍ତ୍ତମାନ କେତେ? କ୍ୟାନସଲ୍ କର, କ୍ୟାନସଲ୍ କଲେ ଚଳିବ, ନହେଲେ ଗୁଣି ଦେଲେ ଚଳିବ। 18 by 4 plus 5 divided by 5 3 15 by 4 plus 4। ଲସାଗୁ ଉପରେ ନିଅ 4, 18 ପ୍ଲସ୍ 20, ତଳେ ହେଇଗଲା ଲସାଗୁ 4, 15 ପ୍ଲସ୍ 4 16। ବର୍ତ୍ତମାନ ତାକୁ କ'ଣ କର? ବଜ୍ର ଗୁଣ 18 20 ମିଶିଲା କେତେ ହେଲା ପିଲେ? 38। 38 by 4 into 4 by 31। 4 4 cancel ହେଇଗଲା, 38 ବାଇ 31 ହେଲା ଆନ୍ସର୍ ବା 38 is to 31। Clear ପିଲେ? ନେକ୍ସଟ ବିଟ୍ ଦେଖ, ଥାର୍ଡ଼ ବିଟ୍କୁ। 581କୁ ଏ ବି ସି ତିନୋଟି ଅଂଶରେ ଭାଗ କର, ଯେପରିକି 4a plus 5b plus 7c ହେବ। ଆମେ 1 ନମ୍ବର ଯେମିତି କଲେ କ'ଣ କରିବ? ପ୍ରଥମେ ଆଗେ ସେ କ'ଣ କହିଛି? 4a is equal to 5b is equal to 7c। ତାହେଲେ 4, 5 ଓ 7ର ଲସାଗୁ ନେଇଯାଅ। ଲସାଗୁ କେତେ ହେବ ପିଲେ? କିମ୍ବା ଏମିତି ନ କରିକି ଇଏ ମଧ୍ୟ କରିଦେଇପାରିବ, ଏମିତି ନେଇଦିଅ। ନ ଜାଣିପାରୁଛ ଯଦି ଆଉ ଗୋଟେ ଉପାୟରେ କରିଦିଅ। ଲେଟ୍ ନେଇଯାଅ, ଲେଟ୍ ଇକ୍ୱାଲ୍ ଟୁ କ'ଣ ନେଇଯାଅ? କେ। ତାମାନେ 4a is equal to k, a is equal to k by 4। ସେଭଳିଆ 5b equal to k, b is equal to k by 5, 7c equal to k, c is equal to k by 7। Clear ପିଲେ? ସେ କହିଛି 581 ଟଙ୍କାକୁ ଏ ବି ସି ମଧ୍ୟରେ ବଣ୍ଟାଯିବ। ତା ଅର୍ଥ according to question a plus b plus c is equal to କେତେ? 581 ଟଙ୍କା। ତାମାନେ ଏର ଭ୍ୟାଲୁ ହେଲା କେ ପ୍ଲସ୍ 4, ବିର ଭ୍ୟାଲୁ ହେଲା କେ ପ୍ଲସ୍ 5 ପ୍ଲସ୍ ସିର ଭ୍ୟାଲୁ ହେଲା k plus 7 is equal to 581। ତାପରେ ଲସାଗୁ ନେଇଯାଅ କେତେ? 5 4, ଇଏ ଅଛି 5, ଇଏ ହେଲା 7। ଲସାଗୁ ନେଇଯାଅ 140, ହେଲା, 140 ନେଇଯାଅ। 140ରେ 14 4 ହର, 4 ହରଲେ କେତେ ହେବ? 35 କେ। 140ରେ 5 ହର, 5 ହରଲେ କେତେ ହେବ? 5 ଦୁନେ 10। 140 5 ହେଲେ 5 ଦୁନେ 10 ହେଲା, 4 40, 5 ଅଷ୍ଟା 40, 28। ତାପରେ 140 7 ହର କେତେ ହେବ? 20। ଏଟା ହେଲା 20 କେ। ପିଲେ ଦେଖିଦିଅ ଭଲ, ଟିକେ ଲେଖିଦେବାଟା ଲିଭିଗଲା। ଏଟା 140, ଏଟା ହେଲା 28 କେ, ଏଟା ହେଲା 20 କେ। Is equal to ମିଶାଇ ଦିଅ। ଇଏ ହେବ କେତେ ହେଲା? 30, 3 2 5, 5 2 7, 7 78, 78 ପ୍ଲସ୍ ଇଏ ହେଲା ମନେକର କେତେ? 5, 83 କେ ହେଲା, by 140 equal to 581। ତାହେଲେ ବର୍ତ୍ତମାନ କେ is equal to କେତେ? 581 into 140 by 83। ବର୍ତ୍ତମାନ 83 ଆମେ ପକାଇବା ଏଠି। ବର୍ତ୍ତମାନ 83 ପକାଇଲେ କେତେ ହେବ ପିଲେ କୁହ? 7 ପକାଅ। ଦେଖ, 7 ପକାଇଲେ କାଳେ କଟିଯିବ। ଆଉ 7 7ରେ 21ରୁ 1 ରଖିନେଲା 2, 8 56, 2 58। ତାହେଲେ କେତେ ପଡ଼ିଲା ପିଲେ ଏଠି? 7। କେ is equal ତାହେଲେ କେତେ ହେଲା? 14 ସତା 98, 980 ଟଙ୍କା ହେଲା କେର ମୂଲ୍ୟ। ଯଦି 980 ଟଙ୍କା କେର ମୂଲ୍ୟ ହେଲା, ତୁମେ ଏର ମୂଲ୍ୟ ବାହାର କର। ଏ is equal to କେତେ? K by 4। A is equal to K by 4। K by 4 ମାନେ 980 ବାଇ 4 ପକାଅ। 4 ଦୁନେ 8, ବଳଲା 1 18, 4 ଚଉ 16, ବଳଲା 2 20, 4 ପଞ୍ଚା 20 ହେଲା। ବିର ଭ୍ୟାଲୁ ବାହାର କର, କେ ବାଇ 5। ତାହେଲେ 980 ବାଇ 5, 5 କେ 5, ଏଥର କର, 5 କେ 5, ବଳଲା 4 48, 5 ନୂଆ 45, ବଳଲା 3 30, 530। ତାପରେ ସିର ଭ୍ୟାଲୁ ବାହାର କର, କେ ବାଇ 7। କେ ହେଲା 980 ବାଇ 7, 14 ସତା 98, ହେଲା କେତେ? 140। ଏର ମୂଲ୍ୟ ପାଇଲ, ବିର ମୂଲ୍ୟ ପାଇଲ, ସିର ମୂଲ୍ୟ ପାଇଗଲ। କ୍ଲିଅର ପିଲେ ନା ବୁଝିପାରିଲନି ପିଲେ? ଠିକ୍ ଅଛି, ନେକ୍ସଟ ନମ୍ବର ଚାଲ। Number 8, 6x plus 5y, 6x ମାନେ 5y minus 5y 3 ଅନୁପାତ 2 ହେଲେ 2x plus 3y, 2x minus 3 ୱାଇର ମାନ ନିର୍ଣ୍ଣୟ କର। ଦେଖ କେମିତି କରିବ ଏଇଟା। ଏଇ ଟାଇପ୍ର କୋଶ୍ଚିନ୍ ଥିଲେ 6x plus 5y by 6x minus 5y is equal to 3 by 2 ଦେଇ ତାକୁ ଯୋଗାନ୍ତର ପ୍ରକ୍ରିୟା କରିଦିଅ। ଯୋଗାନ୍ତର ପ୍ରକ୍ରିୟା କଲେ କ'ଣ ହେବ? 6x plus 5y plus 6x minus 5y divided by 6x plus 5y ହେଲା। ମାଇନସ୍ ହେଲେ କ'ଣ ହେବ? ଏଟା 6x ହେବ, ଏଟା ପ୍ଲସ୍ 5 ୱାଇ ହେବ। ସେପଟର 3 ପ୍ଲସ୍ 2 ବାଇ 3 minus 2। Clear? Minus 5y plus 5y plus 6x minus x cancel। 6 6 12 x by 5 5 10 y equal to କେତେ ହେଲା? 5 ବାଇ 1। ଏଟା ସିକ୍ସରେ କାଟ, କେତେ ହେବ? 5 ଏକ୍ସ ବାଇ, ନା, ସିକ୍ସରେ କାଟିଲେ ହେବନି, ଟୁରେ କାଟ। 5 ଏକ୍ସ ବାଇ 6, ନା ଏଟା କ'ଣ? ସରି, ଭୁଲ ହେଇଗଲା। ହେଲା ପିଲେ, ବର୍ତ୍ତମାନ ଟୁରେ କାଟ। ଟୁରେ କାଟିଲେ 6 ଏକ୍ସ ରହିବ, ଏଟା ରହିବ 5 ୱାଇ ଇକ୍ୱାଲ୍ ଟୁ 5। ତାହେଲେ ପିଲେ କୁହ, ଏକ୍ସ ବାଇ ୱାଇ କେତେ ହେବ? ଏକ୍ସ ବାଇ ୱାଇ ଏପଟ 5 ଅଛି, ଉପରକୁ ପଳେଇବ, 5 ବାଇ 6 is equal to 25 by 6 ବାହାରିଲା ଏକ୍ସ ବାଇ ୱାଇ। ତାପରେ ପିଲେ କାମ କ'ଣ? ଏଇ ଯେଉଁ 25 ବାଇ ଏକ୍ସ ବାଇ ୱାଇର ମୂଲ୍ୟ ବାହାର କଲ, ତାକୁ ଏଇ ଗଣିତରେ ପ୍ରୟୋଗ କର। କ'ଣ କହିছে? 2x plus 3y by 2x minus 3y। ଏ ଟାଇପ୍ର ଗଣିତରେ କ'ଣ କରିବ? ସେଠି ବି ହରୁଥିଲ ଉଭୟ ପାଟରେ, ଏଠି କ'ଣ କରିବ? ୱାଇ ହରିବ। ୱାଇ ହରିଲେ ଏଟା ଏକ୍ସ ବାଇ ୱାଇ ହେଇଯିବ, ବାଇ ୱାଇ। ତାହେଲେ କ'ଣ ହେଲା ଏଟା କୁହ? 2 into x by y plus 3y by y divided by 2 into x by y minus 3y by y। Y y cancel, y y cancel ହେଲା। ତାହେଲେ ବର୍ତ୍ତମାନ ଦେଖ, 2 ଇଣ୍ଟୁ ଏକ୍ସ ବାଇ ୱାଇର ମୂଲ୍ୟ କେତେ ବାହାରିଛି? 25 ବାଇ 6 ମିଶାଣ 3 ଡିଭାଇଡେଡ଼ ବାଇ 2 ଇଣ୍ଟୁ 25 ବାଇ 6 ହେଲା, ଫେଡ଼ାଣ 3। ଏ ଟୁରେ ସିକ୍ସ କ୍ୟାନସଲ୍ କର ଟୁ, ଏ ସିକ୍ସ କ୍ୟାନସଲ୍ କର ଥ୍ରୀ। ତାହେଲେ ରହିଲା କେତେ ପିଲେ? 25 by 3 plus 3। ଲସାଗୁ ନେଇଯାଅ କେତେ? ଥ୍ରୀ। ଥ୍ରୀ ନେ କେତେ ହେବ? 25 plus 9 divided by, ଏଠି ତଳେ ନେଇଯାଅ ଲସାଗୁ ଥ୍ରୀ। ଥ୍ରୀ ନେଲେ କେତେ ହେବ? 25 ମାଇନସ୍ 9। ତାହେଲେ 25ରେ ବର୍ତ୍ତମାନ 9 ମିଶିବ, କେତେ ହେଲା? 34। 34 by 3 into ସେପଟକୁ ଗଲେ 3 by 25 minus 9, 16 ହେଇଗଲା। ବର୍ତ୍ତମାନ 3 3 କ୍ୟାନସଲ୍ ହେଇଗଲା। 7ରେ କାଟିଲେ, 17ରେ କାଟିଲେ କେତେ ହେବ? 2ରେ କାଟ, 2ରେ କାଟିଲେ 17, 2ରେ କାଟିଲେ 18, 8। ତାହେଲେ 17 by 8 by is equal to 17 is to 8। Clear ପିଲେ? ପିଲାମାନେ, ଆଜିର ଲାଷ୍ଟ ବିଟ୍ ଦେଖିବା। ଭି କ'ଣ ଦେଇଛି ଏବେ ଦେଖ। A minus b by a plus b equal to 1 by 5। ଯୋଗାନ୍ତର ପ୍ରକ୍ରିୟା କରିଦିଅ। A minus b plus a plus b divided by a minus b minus a minus b equal to 1 plus 5 by 1 minus 5 ହେଲା। ପ୍ଲସ୍ ଏ, ନା ଏଟା କଟିବନି। Plus b minus b plus b plus a minus a cancel ହେଇଗଲା। ରହିଲା ପିଲେ କ'ଣ ଦେଖ ପିଲେ, ଉପରେ ରହିଲା 2 ଏ। ଦେଖ, ଏଇଟାକୁ ଲିଭେଇ ଦେବା ଟିକେ ଭଲ ଭାବେ ଏଇଟାକୁ। ପ୍ଲସ୍ ଏ ପ୍ଲସ୍ ବି ହେଲା। ତାହେଲେ ଏଇଟା କଟିଗଲା ପରେ ଏ ଏ କେତେ ହେଲା? 2 a by minus 2 b is equal to 1 plus 5 6, 1 minus 5 ହେଲା ମାଇନସ୍ 4 ହେଲା। 2 2 କ୍ୟାନସଲ୍ ହେଇଗଲା। ଏଟା ହେଲା କେତେ? 3। ଏଟା ହେଲା କେତେ? 2। ଉଭୟ ପଟରେ ମାଇନସ୍ ଅଛି, କ୍ୟାନସଲ୍ ହେଇଗଲା। ତାହେଲେ a by b equal to 3 by 2। Clear ପିଲେ? ତାପରେ ପକାଇ ଦିଅ, a square by b square କେତେ ହେବ? A square by b square ହେଲା 9 ବାଇ 4 ହେଲା। ତାକୁ ପିଲେ ବର୍ତ୍ତମାନ ଯୋଗାନ୍ତର ପ୍ରକ୍ରିୟା କର। A square plus b square by a square minus b square is equal to 9 plus 4 by 9 minus 4। ତାହେଲେ this implies କ'ଣ ହେବ? ତାକୁ ବ୍ୟସ୍ତାନୁପାତ କରିଦିଅ। ବ୍ୟସ୍ତାନୁପାତ କରିଦେଲେ ଓଲଟିଯିବ। A square minus b square by a square plus b square is equal to 9 plus 4 13, 9 minus 4 5। ଉପରକୁ ପଳେଇ ଆସିବ 5ଟା, ତଳେ ରହିଯିବ 13ଟା, 5 ବାଇ 13। କ୍ଲିଅର ପିଲେ? ହଁ, ଯଦି ପିଲେ ତୁମମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତା ନିଶ୍ଚିତ ଭାବରେ କ'ଣ କରିବ? ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବ। ଆଉ ଯେଉଁମାନେ ନୂଆ କରି ଆମ ଭିଡ଼ିଓ ଦେଖୁଛ, ଦୟାକରି ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ତୁମ ପାଖରେ ଯାଇ ବହୁତ ଜଲ୍ଦି ପହଞ୍ଚିଯିବ। ହେଲା ପିଲେ? ଆଉ ତୁମର ସବୁଠାରୁ ବଡ଼ ଜିନିଷ ହେଲା ତୁମର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି। Join today for better tomorrow. ପଢ଼ ଓଡ଼ିଶା। ଜୟ ଜଗନ୍ନାଥ।